ଦେଖିଲୁ, ଦେଖିଲୁ ତ ଜୀବନ କେମିତିକା ସଂଯୋଗ। ହାଏ, ତୋ ସ୍ତ୍ରୀ ସାବିତ୍ରୀ ବ୍ରତ କରି ଭୋଗ ଥାଳି ଠାକୁରଙ୍କୁ ଅର୍ପଣ କଲା ବେଳେ କେମିତି ଥାଳିକ ଯାକର ଭୋଗ, ଫୁଲ, ସିନ୍ଦୁର, ଚନ୍ଦନ ମୋ ଉପରେ ଅଜାଡ଼େଇ ପଡ଼ିଲା। ଏମିତି ବୁଝିନେ ପ୍ରକୃତରେ ତୋ ସ୍ତ୍ରୀର ସ୍ୱାମୀ ମୁଁ ନା ତୁ।
କଣ ତୁ କହିବାକୁ ଚାହୁଁଛୁ?
ଆବେ କହିବି ଆଉ କଣ? ଏଥିରୁ 100% ପ୍ରମାଣିତ ହେଇଗଲା ଯେ ପ୍ରକୃତରେ ତୋ ସ୍ତ୍ରୀର ଲୋଭ ମୋ ଉପରୁ ସମ୍ପୂର୍ଣ୍ଣ ମାତ୍ରାରେ ଯାଇନି।
ଦେଖ ରୋହିତ, ମୋ ଘର ଭିତରେ ଠିଆ ହେଇ ମୋ ସ୍ତ୍ରୀ ବାବଦରେ ଆଲତୁ ଫାଲତୁ କଥା ଜମା କହିପାରିବନି।
କଣ କହିଲୁ? ଆଲତୁ ଫାଲତୁ? ଆଉ ତୁ ଯେତେବେଳେ ମୋ ସ୍ତ୍ରୀ ଘରେ ଛିଡ଼ା ହେଇ ମୋରି ସାମ୍ନାରେ ମୋ ସ୍ତ୍ରୀକୁ ସଉଦା କରୁଥିଲୁ, ସେତେବେଳେ କଥାଟା ଆଲତୁ ଫାଲତୁ ଲାଗୁନଥିଲା?
ରୋହିତ, ବନ୍ଧୁ ଭାବରେ ଆସିଛୁ, ବନ୍ଧୁ ଭଳି କଥାବାର୍ତ୍ତା କର। ଶତ୍ରୁ ଭଳି କଥାବାର୍ତ୍ତା କଲେ ଜମା ଭଲ ହବନି କହୁଛି।
ଓହୋଇ, ତୁ ଯେତେବେଳେ ସାଙ୍ଗରୁ ଶତ୍ରୁ ହେଇସାରିଛୁ, ମୋର ଆଉ ମିତ୍ର ହୋଇ ରହିବାଟା ଆଦୌ ଉଚିତ ନୁହେଁ, ବୁଝିଲୁ?
ଓହୋ ଜୀବନ, ବାପା ପରା ଘରେ ଅଛନ୍ତି। ଏମିତି ଫାଲତୁ କଥା ନେଇ ଅବାନ୍ତର ଯୁକ୍ତି କଲେ ସିଏ କଣ ଭାବିବେ କହିଲ?
କଣ ହେଇଛି ଅବାନ୍ତର? ଆରେ ହେଇ, ଏ ଦେହଟାକୁ ମୋ ସହିତ ଭାଗ କରିସାରିବା ପରେ ପୁଣି ସାଙ୍ଗ ସହିତ ଭାଗ କରିବାକୁ ଅବାନ୍ତର ଲାଗିଲାନି? ଆବେ ଶୁଣ, ଯେଉଁମାନଙ୍କ ରକ୍ତ ବାବୁଙ୍କ ଅଇଁଠାରେ ଗଢ଼ା, ସେମାନଙ୍କ ପାଇଁ ଅଇଁଠା କଣ, ଅଣଅଇଁଠା କଣ, ବାଛ କଣ, ବିଚାର ବା କଣ, ଯୋଉଠି ପାରିବେ ସେଇଠି ମୁହଁ ମାରିବେ, ଯାହାକୁ ପାରିବେ ତାକୁ ଆଦରି ନେବେ। ଛି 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 ଛି! ଆରେ ଏମାନଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ନାଇଁ ଜୀବନ, ନାଇଁ ନାଇଁ ନାଇଁ।
ନିଶା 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 ନିଶା।
ସାଗରେ ଗସା।
ନିଶା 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 ନିଶା।
ଗମ ମ।
ନିଶା ନିଶା ନିଶା।
ଗମ ପ ଗମ ଗ ରେ ଗ ମ ରେ ଗ ମ ରେ ସା।
ଆହୁରି ମାର ଜୀବନ, ଆହୁରି ମାର। ଆଉ ପଚାର, ଯେତେବେଳେ ପ୍ରେମର ନିଶାଟା ଆଖିରେ ପରଳ ପଡ଼ିଯାଇଥିଲା, ସେତେବେଳେ ମୋ ମୁହଁ, ମୋ ଆଖି, ମୋ ଓଠ ବହୁତ ସୁନ୍ଦର ଦେଖାଯାଉଥିଲା। ଛୁଇବା ପାଇଁ ପାଟିରୁ ଲାଳ ବାହାରି ଆସୁଥିଲା। ସେଇ ଦେହ ମନ ଆଜି ଏଇ ପରିସ୍ଥିତି ଆସିଯିବାରୁ ଚାହିଁବା ପାଇଁ ଘୃଣା ଲାଗୁଛି, ଘୃଣା। ମୁଁ ହାରାମଖୋର ପଶୁ ଦେଖିଥିଲି। ସ୍ୱାର୍ଥ ସେଦିନ ପେଟ ପୁରିଗଲେ ମଣିଷ ଗୁଡ଼ିଏ ଏମିତି ଅମଣିଷ ପାଲଟି ଯାଆନ୍ତି, ସେଇଟା ଆଜି ପ୍ରଥମ ଥର ପାଇଁ ଏ ପଶୁ ପାଖକୁ ଦେଖିଲି। ଛି, ଥୁ।
ଏଇ, ମୋ ଘର ଭିତରେ ଠିଆ ହେଇ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବା ସାହସ କଲୁ କେମିତି ବେ?
ଜୀବନ।
ଏବେ ତ ହାତ ଦିଟା ମୋଡ଼ି ଛିଡ଼େଇ ନ ଦେଇଛି।
ନାଇଁ ଜୀବନ, ଜୀବନ, ମୋ କଥା ଶୁଣ, ରହିଯାଅ ଜୀବନ।